ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଦିନେଶ ବାବୁ ବ୍ୟାଙ୍କରେ ଚାକିରି କରନ୍ତି। ଏଇ ଏବେ କିଛି ଦିନ ହେଲା ତାଙ୍କର ବ୍ୟାଙ୍କ ମ୍ୟାନେଜର ଭାବେ ପ୍ରମୋସନ୍ ହେଇଛି। ସପରିବାରେ ସେ ବ୍ରହ୍ମପୁରରେ ରହନ୍ତି। ତାଙ୍କ ପରିବାର କହିଲେ ଦିନେଶ ବାବୁ, ତାଙ୍କ ସ୍ତ୍ରୀ ମିନତୀ ଆଉ ଦୁଇ ଝିଅ ଗୀତା ଓ ନୀତା। ପିଲା ଦୁଇଟା ଭଲ ପଢ଼ୁଛନ୍ତି। 10th, +2, +3ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାହି ପଡ଼ିଶାରେ ତାଙ୍କର ଭଲ ନାଁ ଅଛି। ଲୋକେ କହନ୍ତି ବାପା ମା ଯେମିତି ତାଙ୍କ ପିଲା ବି ସେମିତି। ଦିନେ ରବିବାର ଦିନ ଦିନେଶ ବାବୁ ଘରେ ବସି ଚା ପିଉଥାନ୍ତି। ହଠାତ୍ ବାହାରୁ କେହି କଲିଂ ବେଲ୍ ମାରିଲେ। ଦିନେଶ ବାବୁ ଯାଇ ଦେଖନ୍ତି ତ ଦୁଇ ଜଣ ଅପରିଚିତ। ତେବେ ସେ ପଚାରିଲେ, କାହାକୁ ଖୋଜୁଛନ୍ତି? ସେମାନେ କହିଲେ, ଆମେ ଆପଣଙ୍କ ଝିଅକୁ ଦେଖିବାକୁ ଆସିଛୁ। ଦିନେଶ ବାବୁ ବାଧ୍ୟ ହୋଇ କବାଟଟା ଖୋଲିଲେ ଏବଂ ସେମାନଙ୍କୁ ଡ୍ରଇଂ ରୁମ୍ରେ ବସିବାକୁ କହି ଘର ଭିତରକୁ ଯାଇ ମିନତୀକୁ କିଛି ଫୁସ୍ଫୁସ୍ କହି ଫେରିଆସିଲେ। ଆଗନ୍ତୁକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବୃଦ୍ଧ ଓ ଅନ୍ୟ ଜଣକ ଜଣେ ସୁନ୍ଦର ଯୁବକ। ବୃଦ୍ଧ ଜଣକ ଆରମ୍ଭ କଲେ, ଏଇ ଆମ ନୀତିଶ ଏବେ ଏବେ ନିଷ୍ଟରୁ ଇଞ୍ଜିନିୟରିଂ ପାସ୍ କରି ପୁନେରେ ଚାକିରିରେ ଜଏନ୍ କରିଛି। ବର୍ତ୍ତମାନ ତାକୁ ମାତ୍ର 35,000 ଟଙ୍କା ମିଳୁଛି। ବର୍ଷେ ଦୁଇ ବର୍ଷ ପରେ ଏହା 50,000 ଟଙ୍କାକୁ ଟପିଯିବ। ଯାହା ବି ହେଉ, ଆମେ ଭୁବନେଶ୍ୱରରେ ରହୁଛୁ। ଘରେ ମୋର ସ୍ତ୍ରୀ ଆଉ ଗୋଟିଏ ପୁଅ, ଯିଏ ଦଶମ ଶ୍ରେଣୀରେ ପଢ଼ୁଛି। ମୋର ଏଇ କାର୍ଡ଼ଟା ନିଅନ୍ତୁ। ଆସନ୍ତା ରବିବାର ଦିନ ଆମ ଘରକୁ ବୁଲି ଆସନ୍ତୁ। ଦିନେଶ ବାବୁ ଟିକିଏ ଉତ୍ସାହିତ ହୋଇ ପଚାରିଲେ, ଆମ ଘର ଠିକଣା ଆପଣଙ୍କୁ କିଏ କହିଲା? ବୃଦ୍ଧ ଜଣକ ଅତ୍ୟନ୍ତ ସନ୍ତର୍ପଣର ସହ କହିବାକୁ ଲାଗିଲେ, ମୋର ଜଣେ ବନ୍ଧୁ ନରସିଂହ ପଣ୍ଡା ଭୁବନେଶ୍ୱରରେ ରହନ୍ତି। ସେ ଆପଣଙ୍କୁ ଗୋପାଳପୁର ଟ୍ରେନିଂ ସେଣ୍ଟରରେ ବର୍ଷେ ତଳେ ସାକ୍ଷାତ କରିଥିଲେ। ସେ ମୋତେ ଆପଣଙ୍କ ଏଇ ଠିକଣା ଦେଇ ଆପଣ ଅତି ଉତ୍ତମ ଲୋକ ବୋଲି କହିଥିଲେ। ମୋତେ ଭଲ ଘରୁ ବୋହୂଟିଏ ଆଣିବାର ଅଛି। ଏଣୁ ମୁଁ ପୁଅକୁ ଧରି ହଠାତ୍ ଏଠାରେ ପହଞ୍ଚିଲି। ଇତ୍ୟବସରରେ ମିନତୀ ଦେବୀ ଚାହା ଓ ସ୍ନାକ୍ସ ଧରି ପହଞ୍ଚିଗଲେ। ଚାହାପାନ ହେଉ ହେଉ ଦିନେଶ ବାବୁ ଦୁଇ ଝିଅଙ୍କୁ ଡାକି ପାଖରେ ବସେଇଲେ। ଆଉ ଅଧିକା କଥା ହେବା ପୂର୍ବରୁ ସେ ଦୁହେଁ ଉଠି ଠିଆ ହେଲେ। ଗାଡ଼ି ଟାଇମ୍ ହେଇଗଲାଣି, ଆସନ୍ତା ରବିବାର ଦିନ ଏହି ଠିକଣାରେ ଆସନ୍ତୁ, ଦେଖାହେବ କହି ଚାଲିଗଲେ। ସେ ଦୁହେଁ ଚାଲିଯିବା ପରେ ଝିଅକୁ ପୁଅ ପସନ୍ଦ ହେଲା କି ନାହିଁ ବୋଲି ଦିନେଶ ବାବୁ ପଚାରିଲେ। ମିନତୀ ଓ ଗୀତା ହଁ ହଁ ଭଲ ଅଛି ବୋଲି କହିଲେ। ଏତିକିରେ କଥା ଶେଷ। ଆସନ୍ତା ରବିବାର ଦିନ ଦୁଇ ଝିଅଙ୍କୁ ଘରେ ରଖି ମିନତୀ ଓ ଦିନେଶ DMU ଟ୍ରେନରେ ଭୁବନେଶ୍ୱର ବାହାରିଲେ। ଠିକଣା ଜାଗାରେ ବି ପହଞ୍ଚିଥିଲେ। ଏହା ଏକ ଫ୍ଲାଟ୍ ଥିଲା। ସେଠାରେ ବୃଦ୍ଧଙ୍କ ନାମ ଲେଖାଥିଲା Narahari Mishra, deputy secretary, government of Odisha. ଦୁହେଁ କଲିଂ ବେଲ୍ ମାରିଲେ। ନରହରି ବାବୁଙ୍କ ସ୍ତ୍ରୀ ସେ ଦୁହିଁଙ୍କୁ ପାଛୋଟି ନେଲେ। ସମସ୍ତେ ଡ୍ରଇଂ ରୁମ୍ରେ ବସିଲେ। ରୁମ୍ ଖୁବ୍ ସାଜସଜା ହୋଇଥିଲା। ନରହରି ବାବୁଙ୍କ ସ୍ତ୍ରୀ ମିନତୀ ଦେବୀଙ୍କୁ ଘର ବୁଲେଇ ଆଣିଲେ। ଘର ମିନତୀ ଦେବୀଙ୍କ ପସନ୍ଦର ଥିଲା। ତାପରେ ଚାହା ଜଳଖିଆ ମର୍ଯ୍ୟାଦାର ସହ ହେଲା। ଏମାନେ ମନା କଲେ ମଧ୍ୟ ନରହରି ବାବୁ ଆଉ ଟିକେ ନିଅନ୍ତୁ ବୋଲି କହୁଥିଲେ। ଶେଷରେ କହିଲେ, ପୁଅ ଏକାକୀ ଅନୁଭବ କରୁଥିବାରୁ ମୁଁ ତାକୁ ଶୀଘ୍ର ବାହା କରିଦେଉଛି। ତାକୁ ମାତ୍ର 26 ବର୍ଷ ଚାଲିଛି। ଠିକ୍ ଅଛି, ଆମେ ଆପଣଙ୍କୁ ଫୋନ୍ କରି ଜଣେଇବୁ କହି ଦିନେଶ ବାବୁ ଓ ମିନତୀ ଦେବୀ ଖୁସିରେ ଫେରିଲେ। ସବୁ କଥା ଘରେ ଆସି କହିଲେ। ଝିଅକୁ ବେଶ୍ ଯାନି ଯୌତୁକ ଦେଲେ। ଜୋଇଁକୁ ଗାଡ଼ି, ସୁଟ୍, ମୁଦି, ଚେନ୍ ଓ ନଗଦ 5 ଲକ୍ଷ ଟଙ୍କା ଦେଲେ। ଝିଅକୁ 10 ଭରି ସୁନା ଓ ସମସ୍ତ ଜିନିଷ ଦେଇଛନ୍ତି। ମାଛ ଶାଗ ପରେ ଦିନେଶ ବାବୁ ଝିଅ ଜ୍ୱାଇଁଙ୍କୁ 10 ଦିନ ପରେ ଜ୍ୱାଇଁ ଡାକରା ପାଇଁ ଅନୁରୋଧ କରି ଫେରିଲେ। ଝିଅ ଜ୍ୱାଇଁ ଯିବେ, ଜ୍ୱାଇଁ ଡାକରା ହେବ। ଜୋଇଁ ପୁଅ କହିଲେ, ଶୁଣ ଗୀତା, ଆଜିକାଲି ଯୁଗ ଭଲ ନାହିଁ। ଏଣୁ ତୁମେ ଟ୍ରେନରେ ଏତେ ସୁନା ପିନ୍ଧି ଯାଅ ନାହିଁ। ସବୁ ତୁମେ ବକ୍ସରେ ରଖିଦିଅ, ଖଣ୍ଡେ ପଟେ ପିନ୍ଧିଯାଅ। ଝିଅର ମନକୁ କଥାଟା ବେଶ୍ ପାଇଲା। ସେ କେବଳ ଛୋଟ ଚେନ୍ଟିଏ ଓ ଦୁଇଟି ସୁନା କାଚ ପିନ୍ଧି ବାହାରି ପଡ଼ିଲା ବ୍ରହ୍ମପୁର ଅଭିମୁଖେ ଜ୍ୱାଇଁ ଡାକରା ପାଇଁ। ଜ୍ୱାଇଁ ପୁଅକୁ ଜ୍ୱାଇଁ ଡାକରାରେ ନଗଦ 50,000 ଟଙ୍କା ଦେବା ସହ ଝିଅ ଜ୍ୱାଇଁଙ୍କୁ ମାର୍କେଟ ନେଇ ଲୁଗାପଟା କିଣେଇ ଦେଲେ। ଗଲାବେଳେ ଜ୍ୱାଇଁ ପୁଅ କହିଲେ, 10 ଦିନ ପରେ ଆମର ଫ୍ଲାଇଟ୍ରେ ଟିକେଟ୍ ହୋଇଯାଇଛି, ଏଣୁ ସପ୍ତାହକ ପରେ ଝିଅକୁ ଛାଡ଼ିଦେଇ ଆସିବେ। ଠିକ୍ ସପ୍ତାହକ ପରେ କାର୍ ଯୋଗେ ଝିଅ ପାଇଁ କିଛି ଲୁଗାପଟା, ମିଠା ଧରି ଗୀତା ଓ ଦିନେଶ ବାବୁ ଜୁଆଇଁ ଘରକୁ ଗଲେ ଓ କଲିଂ ବେଲ୍ ମାରିଲେ। ଘରୁ ଜଣେ ନୂଆ ଲୋକ ବାହାରି ପଚାରିଲେ, କ'ଣ ହେଲା? ଆପଣମାନେ କିଏ ସେ? ଦିନେଶ ବାବୁ ସବୁ କଥା କହିଲେ ଓ ଏଠାରେ ତାଙ୍କ ସମୁଦି ଓ ଜୁଆଇଁ ରହୁଥିବା କଥା ମଧ୍ୟ କହିଲେ। ଘରେ ଥିବା ଲୋକଟି କହିଲା, ସେମାନେ ସବୁ ଫ୍ରଡ଼୍, ଆପଣମାନେ ଠକାମିରେ ପଡ଼ିଯାଇଛନ୍ତି। ସେମାନେ କେହି କାହାର ବାପା କି ପୁଅ ନୁହନ୍ତି। ନାଟକ କରି ଆପଣଙ୍କ ସଂସାରରେ ନିଆଁ ଲଗେଇଦେଲେ। ଏକଥା ଶୁଣି ଦିନେଶ ବାବୁଙ୍କର ସତେ ଯେମିତି ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଭଳି ଏବଂ ଗୋଡ଼ ତଳୁ ମାଟି ଖସିଗଲା ଭଳି ଅନୁଭବ ହେଲା। ଦିନେଶ ବାବୁ ଭଦ୍ରଲୋକ ଜଣକୁ ସେମାନଙ୍କ ଠିକଣା ପଚାରି ବୁଝିଲେ, ହେଲେ ଫଳ କିଛି ହେଲା ନାହିଁ। କପାଳ ଲିଖନ କେ କରିବ ଆନ, ମନ ଦୁଃଖରେ ଘରକୁ ଫେରିଲେ। ତେଣୁ ବନ୍ଧୁଗଣ, ଆପଣମାନେ କେବେ ବି ଏମିତି ଚରିତ୍ରର ଲୋକଙ୍କୁ ଘରକୁ ଆସିବାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଭଲରେ ବୁଝାସୁଝା କରି ହିଁ ଝିଅକୁ ବିବାହ ଦିଅନ୍ତୁ। ଝିଅକୁ ଆପଣଙ୍କ ପରିବାରର ଗୋଟେ ବୋଝ ବୋଲି ଭାବନ୍ତୁ ନାହିଁ। ଦିନେଶ ବାବୁ ଏହି ଘଟଣା ପରେ ଭାଙ୍ଗି ପଡ଼ିନଥିଲେ। ସେ 2 ବର୍ଷ ପରେ ଚେଷ୍ଟା କରି ସମ୍ବଲପୁରରେ ଜଣେ ଜଣାଶୁଣା ବନ୍ଧୁ ଘରେ ଝିଅକୁ ବିବାହ ଦେଲେ, ଯେଉଁମାନେ ଏସବୁ କିଛି ଜାଣିନଥିଲେ। ଏବେ ଝିଅ ଜ୍ୱାଇଁ ଖୁସିରେ ଅଛନ୍ତି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ଗପ ସହ ଆପଣମାନଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।